କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଟକ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ଗଲା 15 ଦିନ ଭିତରେ କେନ୍ଦ୍ରମନ୍ତ୍ରୀଙ୍କ ଦୁଇ ଦୁଇ ଥର କଟକ ଗସ୍ତ ପ୍ରାର୍ଥୀ ହେବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ ଚର୍ଚ୍ଚାକୁ ନେଇ ଜିଲ୍ଲା ବିଜେପି ସଭାପତି କିଛି ସ୍ପଷ୍ଟ କରିନଥିଲେ ମଧ୍ୟ କହିଛନ୍ତି, ଅଶ୍ୱିନୀ ବୈଷ୍ଣବ କଟକ ଲୋକସଭା ପ୍ରାର୍ଥୀ ହେଲେ ଖୁବ୍ ଭଲ ହେବ।
କଟକ ସହରରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗଲା 15 ଦିନ ଭିତରେ ଅଶ୍ୱିନୀ ବୈଷ୍ଣବଙ୍କର ଏହା ଦ୍ୱିତୀୟ କଟକ ଗସ୍ତ। ରବିବାର କଟକ ପରମହଂସ ପୀଠରେ ରେଳମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଛନ୍ତି। ସ୍ଥାନୀୟ ବାସିନ୍ଦା, ବିଜେପି କର୍ମୀ ଏବଂ ନେତାମାନଙ୍କ ସହ କାର୍ଯ୍ୟକ୍ରମ ଶୁଣିବା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହି ଅବସରରେ ରେଳମନ୍ତ୍ରୀ କଟକ ସଦର ଅଞ୍ଚଳ ପାଇଁ 3 ପ୍ରକଳ୍ପର ଘୋଷଣା କରିଛନ୍ତି, ଯେଉଁଥିରେ ରହିଛି କଟକ ପାରାଦୀପ ରାସ୍ତାର କନ୍ଦରପୁର ଛକରେ ଫ୍ଲାଏଓଭର, କନ୍ଦରପୁରରେ ଟିକେଟ୍ ରିଜର୍ଭେସନ କାଉଣ୍ଟର। ତେବେ ଅଶ୍ୱିନୀ ବୈଷ୍ଣବଙ୍କର ଲଗାତାର କଟକ ଭିଜିଟ୍ ସେ କଟକ ଲୋକସଭାରୁ ବିଜେପି ପ୍ରାର୍ଥୀ ହେବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ ଏ ସମ୍ପର୍କରେ ପଚରାଯିବାରୁ ଅଶ୍ୱିନୀ ବୈଷ୍ଣବ ପ୍ରଶ୍ନକୁ ଏଡ଼ାଇ ଦେଇଛନ୍ତି।
ପରମହଂସ ଗାଁ ପାଖାପାଖି କନ୍ଦରପୁର ଆଉ ରାଜହଂସ ସବୁ ଗାଁର ଯାହା ସମସ୍ୟା ଥିଲା, ସେ ସମସ୍ୟା ବିଷୟରେ ନିର୍ଣ୍ଣୟ କେତେ ଗୁଡ଼ା ନିଆଗଲା। ପରମହଂସ ରାଜହଂସ ଗାଁକୁ ଗୋଟେ ରାସ୍ତା ଦରକାର ଥିଲା, ସେ ରାସ୍ତା ମଧ୍ୟ ସାଙ୍କସନ୍ ହେଲା। କନ୍ଦରପୁରରେ ଆଜି ସାଙ୍କସନ୍ ହେଲା ନୂଆ ରିଜର୍ଭେସନ୍ କାଉଣ୍ଟର, ଆଉ କନ୍ଦରପୁରର ଫ୍ଲାଏଓଭର ମଧ୍ୟ ସାଙ୍କସନ୍ ହେଲା। ଖୁବ୍ ଶୀଘ୍ର ସେ କାମଟାକୁ କରିବା।
ପରମହଂସ ପରେ ରେଳମନ୍ତ୍ରୀ ଯଶପଡ଼ାରେ ଆୟୋଜିତ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ମିଶ୍ରଣ ପର୍ବରେ କିଶନନଗରର ସରପଞ୍ଚଙ୍କ ସମେତ ବିଜେଡି ଏବଂ କଂଗ୍ରେସର ଶତାଧିକ ନେତା ଓ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ସେପଟେ ଅଶ୍ୱିନୀ ବୈଷ୍ଣବ କଟକ ଲୋକସଭା ଆସନରୁ ପ୍ରାର୍ଥୀ ହେବା ପ୍ରସଙ୍ଗରେ କଟକ ବିଜେପି ସଭାପତି ପ୍ରକାଶ ବେହେରା କହିଛନ୍ତି, ସେ କେବଳ କଟକ ନୁହେଁ, ବିଭିନ୍ନ ଜିଲ୍ଲା ଗସ୍ତ କରି କେନ୍ଦ୍ର ସରକାରଙ୍କ ଉନ୍ନୟନମୂଳକ କାମ ସମ୍ପର୍କରେ ଲୋକଙ୍କୁ ସୂଚନା ଦେଉଛନ୍ତି।
ସମାଜର ନେତୃତ୍ୱ କରୁଥିବା ଭାଇମାନେ, ଭଉଣୀମାନେ, ମଉସୀମାନେ, ମାମାନେ ଆଜି ଭାରତୀୟ ଜନତା ପାର୍ଟିର ଏହି ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ଆଉ ମୋଦିଜୀଙ୍କର ଯାହା ସଂକଳ୍ପ ଅଛି, ମୋଦିଙ୍କର ଯାହା ଗ୍ୟାରେଣ୍ଟି ଅଛି, ସେଇ ମୋଦି ଗ୍ୟାରେଣ୍ଟିକୁ ପୂରଣ କରିବା ପାଇଁ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ମିଶ୍ରଣ କରିଛନ୍ତି।
କଟକଟାକୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ ନିର୍ବାଚନ ଲଢ଼ିବେ କି ନାହିଁ ସେଇଟା ଦଳ ନେତୃତ୍ୱ ଖୁବ୍ ଶୀଘ୍ର ଡିକ୍ଲେୟାର କରିବ, ଏବେ କହିହେବା ସମ୍ଭବ କଥା ନୁହେଁ। ନା, ସେ କଥା ନୁହେଁ। ସେ ଅନେକ ଜାଗାକୁ ଯାଉଛନ୍ତି, ବାଲେଶ୍ୱର ଯାଇଥିଲେ, ଏବେ ଜଗତସିଂହପୁର ଯିବେ। ଯାହା ଦଳ ନିଷ୍ପତ୍ତି କରିବ, ହାଇକମାଣ୍ଡ ନିଷ୍ପତ୍ତି କରିବେ, ସେ ତାକୁ ଗ୍ରହଣ କରିବେ ବୋଲି କହିସାରିଛନ୍ତି।
କଟକରୁ ଅଶ୍ୱିନୀ ବୈଷ୍ଣବ ପ୍ରାର୍ଥୀ ହେବା ନେଇ ଦଳୀୟ ନେତା ମୁହଁ ଖୋଲୁନାହାନ୍ତି। କିନ୍ତୁ ସଦ୍ୟ ବିଜେପିରେ ଯୋଗଦେଇ ଉପସଭାପତି ହୋଇଥିବା ବରିଷ୍ଠ ଚିକିତ୍ସକ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମଧ୍ୟ କଟକରୁ ଲୋକସଭା ପ୍ରାର୍ଥୀ ପାଇଁ ହେବାକୁ ଥିବା ଆଶାୟୀ ତାଲିକାରେ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ସାଲେପୁରରୁ ପ୍ରଦୀପ୍ତ ପରିଜାଙ୍କ ସହ କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।